ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ ଘରକୁ ଆଉ ଆଜି ବସ୍ରେ ଆମେ ଯିବୁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କି ବରମୁଣ୍ଡା ବସଷ୍ଟାଣ୍ଡ କେତେ ସୁନ୍ଦର କରିଦେଇଛି ଆଉ କେତେ ସୁବିଧା କରିଦେଇଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଦୀର୍ଘ 8 ବର୍ଷ ପରେ ମୁଁ ବସ୍ରେ ଯିବି ନା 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 ବସ୍ରେ ଛାଡ଼ିଦେବ। ଆଜି ବହୁତ ଦିନ ପରେ ବସ୍ରେ ଯିବା। ଆଉ ଆଜି ପ୍ରଧାନ ବାବୁ ଆମକୁ ବସ୍ରେ ଛାଡ଼ି ଦେଇକି ଆସିବେ। ବସ୍ରେ ଆମେ ଯିବୁ ଘରକୁ। ପାଗଟା ବଢ଼ିଆ ହେଇଛି, ପୁରା ମସ୍ତ ପାଗ। ବର୍ଷା ଉଠେଇଛି କିନ୍ତୁ ବର୍ଷା ନାହିଁ। ୱାଓ, ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇ ଫୁଲଟା ବଢ଼ିଆ ଲାଗୁଛି। ଫାଙ୍କା ରାସ୍ତା, ସକାଳୁ ସକାଳୁ ଯାଉଛୁ, ପୁରା ଫାଙ୍କା ରାସ୍ତା। ବସ୍ ଫାଙ୍କା କି ନାହିଁ କିଏ ଜାଣିଛି। ଦୋକାନ ବଜାର ବି ଖୋଲା ହେଇନି। ଟାଇମ୍ ହେଇଛି 7:20।
ଭାଇନା, ଏ ନୟାଗଡ଼ ବସ କୋଉ ପଟୁ ବାହାରୁଛି? ନୟାଗଡ଼ ବସ, ନୟାଗଡ଼। ହଁ, ସେପଟେ ଲାଗୁଛି। କୋଉ ପଟୁ କହିଲେ?
3 ନମ୍ବର ପଟେ ଗଲେ ଭିତରକୁ ଯିବେ, ଇଏ ଭିତରକୁ।
ହଁ। ଆରେ ଏଇଠି ବସ ସବୁ ଯାଉଛି ପରା।
ଏରା ଯାଇକି ନା ଷ୍ଟପେଜରେ ରହିବ। ଛାଡ଼ିଲା ବସ କାଇଁ? ଏମିତି ଗୋଟେ ସୁବିଧା କରିଦେଇଛି ସତ ଭଲ, କିନ୍ତୁ ଯିଏ ଜାଣିନି ଟିକେ ଫାର୍ଷ୍ଟ ଟାଇମ୍ କନଫ୍ୟୁଜ୍ ହବ ଆଉ ନା ନା।
ଗେଟ୍ କୋଉଟା?
ଆମେ ତ ଆଉ ସେ ଫାର୍ଷ୍ଟ ଟାଇମ୍।
ସିକ୍ୟୁରିଟି ପଚାରିଲ। ଭାଇନା, ଏ ନୟାଗଡ଼ ଯିବା ପାଇଁ ବସ୍ କୋଉ ପଟେ ଉଠିବାକୁ ପଡ଼ିବ?
ସେଇ ଆଗ ଗେଟ୍, ଟାଟା ଗେଟ୍।
ହଁ।
ସେଇ ଗେଟ୍ରେ ସିଧା ବସ୍ ଷ୍ଟାଣ୍ଡକୁ ଗାଡ଼ି ଯାଉଛି।
ହଁ।
ବସେଇ ଦେଇକି ଆସିବ।
ବାପରେ, ମାନେ ଗୋଟେ ବସରେ ଯିବାକୁ ହେଲେ ଗୋଟେ ମାନେ ବହୁତ ପଚରା ପଚରି ନା। ଏରା ତ ଓହ୍ଲେଇଲା ଆସିକି ଏଇଠି। ଏରା ଆସିଲା ଗାଡ଼ି। ଏଇଟା 3 ନମ୍ବର ବୋଲି କେମିତି ଜାଣିବ? 1, 2, 3।
ଏଇଠି ବା।
ଏଇଟା କୁଆଡ଼େ? ଏଇଟା ଆସିଲା ହିଁ ଆସିକି ଓହ୍ଲଉଛି।
ନା, ଯାଉଛି ବୋଧେ। କାଲି ବା ଇଆଡ଼େ ତିନି ଚାରି ଥର ଆଇଛି।
ଆଚ୍ଛା।
ହଁ, ସେ ଲୋକଟାକୁ ହେଇଆଡ଼ୁ ନେଇକି ଗଲେ ନା, ହେଇଆଡ଼ୁ ଆଣିକି ଛାଡ଼ିଲେ।
କଷ୍ଟମରକୁ।
ଚଲା ପଡ଼ିବନି।
ଏଁ?
ଏଗୁଡ଼ା ଚଲା ପଡ଼ିବନି ସଦାବେଳେ ଆଇଲା ବେଳେ, ରାତି ଅଧରେ ଆଇଲା।
ଆଉ
ଏଇଠି।
ବିଲକୁଲ ମୁଁ ଜାଣିନି ଏଇଟା ଗୋଟେ।
ତାଙ୍କ ପଚାର। ଭାଇନା, ଏ ନୟାଗଡ଼ ଯିବା ପାଇଁ ବସ୍ କୋଉ ପଟେ ଉଠେଇବାକୁ ପଡ଼ିବ? ଏଇପଟେ?
ବୁଲେଇକି ସେଇଠି ରଖିଦେଇ।
ନା ନାଇଁ, ମୁଁ ରହିବି, ପଳେଇବି।
ତମେ ବୁଲେଇବ ନା ଆଗକୁ ଚାଲ?
ମୁଁ ପଳେଇବି ନା।
ବ୍ୟାଗ ରଖିଦିଅ, ରଖୁନୁ।
ତମେ ଏଇଟା ରଖୁନ, ପଛ ବ୍ୟାଗଟା।
ଆସ। ଧର ଆସ।
ଅନା ଅନା ଇଆଡ଼େ।
କୁଆଡ଼େ ଯିବା କ'ଣ?
ଆସୁନୁ।
ଯୋଉ ସୁବିଧା ଅନେଇଲୁ।
ହୁଁ। ଆ। ଶଳା। ତୋଟା ଆକ୍ଚୁଆଲି ବ୍ଲଗ ପାଇଁ ମିଳିଯାଇଛି ବୋଧେ।
ଚପଲ ପିନ୍ଧିଥିଲେ ତାକୁ ଚଲେଇଥାନ୍ତେ।
ଏଆଡ଼କୁ ଆସିଲୁ ଯେ?
ମୁଁ ଜାଣିନି।
ଆଉ ତୁ କଣ ପାଇଁ ଇଆଡ଼େ ଆସୁଛୁ ବେକାରରେ?
ଭାଇ, ନୟାଗଡ଼।
ହଁ, ଜାଣିଛି। ଟିକେଟ୍ ସିଷ୍ଟମଟା ଯଦି ଭିତରେ ରଖିଥାନ୍ତା ଏମିତି ଭଲ। ମାନେ ଯଦି ଗାଡ଼ି ଲାଇନ୍ ବାଇ ଲାଇନ୍ ରହୁଛି, ଟିକେଟ୍ ସିଷ୍ଟମଟା ଯଦି ଭିତରେ ରଖିଥାନ୍ତା ଭଲ ହେଇଥାନ୍ତା। ଆହାର କେନ୍ଦ୍ର ଭିତରେ ଖୋଲି ଯାଇଛି ସେପଟେ, ମାନେ ଲେଖା ହେଇଛି।
ସବୁ ପ୍ରକାର ସୁବିଧା ତାହେଲେ ଅଛି ନା?
ହୁଁ। କାମ କମ୍ପ୍ଲିଟ୍ ହେଇନି, ଆହୁରି ହବ। ଭିତରକୁ ଆଲାଉ ନାହିଁ କ୍ୟାମେରା।
କାଇ। ଆପଣମାନେ ଦେଖିଲେ କି ଭୁବନେଶ୍ୱର ବରମୁଣ୍ଡା କେତେ ସୁନ୍ଦର କରିଦେଇଛି ଆଉ କେତେ ସୁବିଧା, ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ଆଉ ବହୁତ ସୁରକ୍ଷା କରିଛି। ମୁଁ ତ ବହୁତ ଦିନ ପରେ ଆଜି ଯାଉଛି ବସ୍ରେ। ଆପଣମାନେ ବି ଆସନ୍ତୁ।
ଆରେ ବାପା ପରା ଯୋଉ ଗାଧେଇକି ସାଙ୍ଗେ ସାଙ୍ଗେ ବନ୍ଧରୁ ଗଲେ।
କି ଅକ୍ଷର ମୁଁ ଦେଖିକି ଫାଷ୍ଟ।
ମିଲନ ଅଛି ବା, ମିଲନ ଆସୁଛି ପଛରେ। ସେ ବାଥରୁମ୍ ଯାଇଥିଲା ତ, ଡ୍ରେସ୍ ଚେଞ୍ଜ କରିକି ଆସୁଛି ବୋଲି କହିଲା। କହିଲା ମୁଁ ଯାଉଛି, ଚାଲ ସ୍କୁଟି ନେଇକି।
ଆରେ ମୁଁ ଗାଧେଇନି, ମୁଁ ଯିବିନି।
ମୁଁ ବି ଯିବିନି ଭିତରକୁ, ମୁଁ ବି ଗାଧେଇନି। ଟିଟୁନି ଯିବୁ? ଯା ଯା, ସିଢ଼ି ଉଠିକି ଯା। ସିଏ ଛୋଟ ପିଲା, ଚଳିବ। ଯା, ଚାଲ, ମାମା ଅଛି, ଚାଲ ଚାଲ ଚାଲି। ତାକୁ ଟିକେ ହେଲ୍ପ କରିବେ ପାହାଚ ଉଠିବାରେ। ଚାଲ।
ଯା ଯା। ଆରେ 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 ଆରେ, ନମ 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 ନମ। ଚାଲ, ନମ କର, ଆସ ଆସ ଆସ, ମାକୁ ନମ କରି ଆସ। ମା କୃପା ରକ୍ଷା କର ମା। ପହଞ୍ଚିଗଲେ ଆସିକି ଆମେ ଘରେ ଆଜି ବସ୍ରେ। ଟୁଟୁରି ମାମା।
ଇରା ମାମା।
ମୀରା ଦୌଡ଼ିକି ପଳେଇଲାଣି। ହଉଛି ବୋପା ମା, ବସ୍ରେ କିଏ ହାଲିଆ। ମା, ଏଇଠି ପ୍ରଣାମ କରୁଛି। ଭଲ ଅଛ?
ଟିକେ ଝିଅ, ଟିକେ ଝିଅ। ବାବା ଆସିନାହାନ୍ତି, ବାବାଙ୍କୁ ଛାଡ଼ିକି
ବାବା ଆସିନାହାନ୍ତି। ସିଏ ଆମର ଛୁଟି, ଆମେ ଆଇଲୁ ନା, ସିଏ କଣ ସବୁବେଳେ ସିଏ। ଅପେକ୍ଷା। ଆରେ ଆମ୍ବ ଗୁଡା କେମିତି ହେଇଛି ଲୋ ବାଟକୁ କିନା।
ଓହଳି ପଡିଛି ଆମ୍ବର ଭାରସ୍ୟାମରେ।
ଆଉ ଜଣେ ହାଡେ ନାକେଇଛନ୍ତି, ଆଉ ଜଣେ ହାଡେ ନାକେଇଛନ୍ତି।
ହରେ ହରେ।
ଭାଉଜ, ଏଇ ଆଜି ବସରେ ପଠେଇ ଦେଇଛନ୍ତି, କହିଲେ ମୁଁ ଏତେ ଥର ଯାଇପାରିବିନି। ହଁ, ନାଇଁ ମ, ତାଙ୍କର ଡ୍ୟୁଟି ଅଛି, ଆମେ କହିଲୁ ବସରେ। ଆଉ ତମେ ଅପେକ୍ଷା କରିଥିଲ।
ଆଉ
ହେଲା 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 ହେଲା।
ଡାର୍ଲିଂ
ଡାର୍ଲିଂ ତମର ଆସିଲେନି।
ଟଟଲ ଖାନ୍ ଟଟଲ।
ଖାଇବା ରେଡି। ଭଜା, ଏଇଟା କ'ଣ କରିବ? ପନିର।
ପନିର, ପନିର।
ବଡ଼ି, ମ୍ୟାଗି, ରୁଟି, ଜୁସ୍। ଖାଇବା ପାଇଁ ରେଡି ହେଇଛନ୍ତି ଏଠି ଭାଉଜ। ମୋ ଭାଇ ଗୋଟେ ଭଲ ଭାଇଟେ ମୋର, ଆକୁ ଦେଖିନାହାନ୍ତି, ଗୁଲଗୁଲିଆ ଭାଇ, ସୁନାପୁଲା ଭାଇ।
କିଏ ଖାଇବ?
ତୁ ଖାଇଯା।
ମୀରା ଏଠି ମୁଁ ଆଉ
ବଡି, ମୋ ଫେଭରାଇଟ ବଡି।
ଆରେ ତମେ ଖାଉନ, ତାକୁ ଦିଅନି, ସେ ଖାଇ ଆସିଥିଲା। ସେ ଖାଇକି ଆସିଥିଲା, ତମେ ଖାଉନ। ଏଇ ତ ବୋତଲଟା ରଖିଲ, ହଟେଇଦେଲୁ ବୋତଲ।
ଟେନସନ ହେଇଲାଣି।
ଆମେ ବାହାରେ ବାରିଆଡେ ବସିକି ଖାଉଛୁ।
ଘରେ କରେଣ୍ଟ ଟିକେ ପଳେଇଛି ତ ଅନ୍ଧାର ହେଇଛି। ମୁଁ କହିଲି ଆସିକି କାଶ ତ ବାହାରେ ଖାଇଦବା।
ମିଛ କଥା।
ମୁଁ ଆଉ ବଦଳି ବି ପାରୁନି। ଆରେ ଭୋକ ହେଲାଣି, ମୁଁ ତ ଭୋକ କାଙ୍ଗାଳି, ଜାଣିନ କି ଭୋକ।
ଦି ଜଣ ତ ଭଲ ଫୁଲି ତାକୁ ହିଁ ଝଡେଇ ଦେଇଛ।
ବିକଳି।
ଏଇ।
କାହାକୁ ଝଡ଼େଇ ଦେଇଛି?
ଭାଇ ଭାଣିଜି କି?
ବାହାରେ ବସିକି ଖାଉଛୁ ବୋଲି ମୋ ମମିର ଖାଲି ଗଜ ଗଜ।